କଳାକାରଙ୍କ କଳିରେ ପଶିଲେ ନେତା। ଓଡ଼ିଶା ଦୁଇ ଭାଗ ହେବା ନେଇ ନରସିଂହଙ୍କ ଚେତାବନୀ ପରେ ଆରମ୍ଭ ହେଲା ବୟାନବାଜି। ଥମିବା ପରିବର୍ତ୍ତେ ବଢୁଛି ଅଲିଉଡ କଳି। ଟୁଟୁ ନାୟକଙ୍କ ଉପରେ ବର୍ଷିଲେ ମନୋଜ ମିଶ୍ର। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପରାମର୍ଶ ଦେଲେ କଳାକାର। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ସକାଳେ ଆଞ୍ଜୁଳା ଟେକା, ସନ୍ଧ୍ୟା ପରିବର୍ତ୍ତେ ଦିନରେ ହେଲା ଚାନ୍ଦ ପୂଜା। ଅପରାହ୍ନ 4ଟା 5ରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଓ ପରମ୍ପରା ବିଶ୍ୱାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ପ୍ରଶଂସା କଲେ ବିଜେଡି ନେତା। ବିଧାୟକ ସୁଧୀର ସାମଲ କହିଲେ, ବଦଳିବାକୁ ଯାଉଛି ଓଡ଼ିଶାର ସିଷ୍ଟମ। କଟାକ୍ଷ କଲେ ବିରୋଧୀ। ଚୋର କାଟିଦେଲା ପୋଲିସ ତଣ୍ଟି। ମୟୂରଭଞ୍ଜ ବିଶୋଇ ଥାନା ଭିତରେ ଚୋରି ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ। ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। କୌଶଳକ୍ରମେ ବ୍ରତିଗଲେ ଆଇଆଇସି ମିନି ଭୋଇ। ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କଲା ପୋଲିସ। ମାନସିକ ଚାପରୁ ଚିକିତ୍ସକଙ୍କୁ ମିଳିବ ମୁକ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ବାହାରେ ପ୍ରଶିକ୍ଷଣ ନେବେ 110 ଜଣ ଡାକ୍ତର। ଆର୍ଟ ଅଫ୍ ଲିଭିଂ ଆଶ୍ରମ ଏବଂ ଇଶା ଯୋଗ କେନ୍ଦ୍ରକୁ ଯିବେ ଡାକ୍ତର। ଚାପ ହ୍ରାସ, ସମୟ ପରିଚାଳନା ଓ ରୋଗୀଙ୍କ ପ୍ରତି ଅଧିକ ସହନଶୀଳ ହେବା ପାଇଁ ନେବେ ତାଲିମ। କାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ହବିଷ୍ୟ ପାଇଁ ପୁରୀରେ ଜମିଲା ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ଶିବିରକୁ ଶିବିର ବୁଲି ହନ୍ତସନ୍ତ ହେଲେ ହବିଷ୍ୟାଳୀ। ଦିନରେ ହେଲା ଚାନ୍ଦ ପୂଜା। କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜା ବିଧିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ଅପରାହ୍ନ 4ଟା 5ରୁ ପୂର୍ବରୁ ଚାନ୍ଦ ପୂଜା ଶେଷ ହୋଇଛି। ବୈଜ୍ଞାନିକ ଜ୍ୟୋତିଷଙ୍କର ସୂଚନା ଅନୁସାରେ ରାତି 1:04 ମିନିଟ୍ 55 ସେକେଣ୍ଡରେ ଆରମ୍ଭ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ସେପଟେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚାଲିଛି। ଦେଖନ୍ତୁ ରିପୋର୍ଟ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଦିନରେ ହେଲା ଚାନ୍ଦ ପୂଜା। ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଆକାଶରେ ଜହ୍ନ ଉଇଁବା ପୂର୍ବରୁ ଚଉରାମୂଳେ ଚାନ୍ଦ ପୂଜା କରିଛନ୍ତି କୁମାରୀ ଝିଅ। କାରଣ ଆଜି କୁମାର ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜା ବିଧିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ବୈଜ୍ଞାନିକ ଜ୍ୟୋତିଷଙ୍କ ସୂଚନା ଅନୁସାରେ ରାତି 1:04 ମିନିଟ୍ 55 ସେକେଣ୍ଡରେ ଆରମ୍ଭ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ସେହି ଅନୁସାରେ ସାରା ରାଜ୍ୟରେ କୁମାରୀମାନେ ସନ୍ଧ୍ୟା ପରିବର୍ତ୍ତେ ଦିନରେ କରିଛନ୍ତି ଚାନ୍ଦ ପୂଜା। ଅପରାହ୍ନ 4ଟା 5ଟା ପୂର୍ବରୁ ପୂଜା ଶେଷ ହୋଇଛି। ତୁଳସୀ ଚଉରାମୂଳରେ ଜହ୍ନିଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରି ଏବଂ କଳସ ସ୍ଥାପନ କରି ପୂଜା କରିଛନ୍ତି। କୁମାରୀମାନେ ଚାନ୍ଦ ପୂଜା କଲେ ଭଲ ବର ଓ ଘର ମିଳେ ବୋଲି ସାଧାରଣ ଲୋକାଚାରରେ ବିଶ୍ୱାସ ଅଛି। ତେବେ ଭୋରରୁ ଆଞ୍ଜୁଳା ଟେକିବାରେ କୌଣସି ସମସ୍ୟା ନଥିଲା। କୁଆଁରୀ ଝିଅମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧିବା ସହ ଗୁଆ, ଖଇ, ଫଳ ଓ ଫୁଲ ଆଦିରେ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଜହ୍ନି ଫୁଲ, ଫଳ ଓ ଖଇ ଆଦି ଆଞ୍ଜୁଳି ଟେକିଛନ୍ତି। ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷେଧ ରହିଛି। ଗ୍ରହଣ ସ୍ପର୍ଶ ସମୟ ରାତି 1:04 ମିନିଟ୍ 55 ସେକେଣ୍ଡ, ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ତେଣୁ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିଛି। ପଣ୍ଡିତଙ୍କ ମତରେ ଅପରାହ୍ନରେ ପୂଜା ସାରି ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପରେ ଦର୍ଶନ ସହ ମନୋବାଞ୍ଛା କାମନା କରିପାରିବେ କୁମାରୀ ଝିଅ। ହେଲେ ପୁଣି ଥରେ ପାକତ୍ୟାଗ ଓ ଦେବନୀତି ନିଷେଧକୁ ନେଇ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଓ ପରମ୍ପରା ବିଶ୍ୱାସୀ।
ଆମେ ବିଭିନ୍ନ ଭାବରେ ସାଧାରଣ ଲୋକଙ୍କୁ ଡରାଇକି, ତମେ ଖାଇଲେ ତମର ଏଇଟା ହେଇଯିବ, ତମେ ବାହାରକୁ ବୁଲିଲେ ଏମିତି ହବ, ତମେ ଯଦି ପରିବା କାଟିବ ତାହେଲେ ଏମିତି ହବ, ତମେ ଯଦି ପରିସ୍ରା କରିଯିବ ତମର କ୍ଷତି ହବ, ଏଇସବୁ କଥା ଭୟଭୀତ କରିକି ରଖାହେଇଛି। ତାର କୌଣସି କିଛି ନାହିଁ, ସାଧାରଣ କଥାଟିଏ। ସବୁ ସମୟରେ ଏଟା ହଉଛି। 5000 ବର୍ଷ ପରେ କେବେ ଗ୍ରହଣ ଆଉ ପରାଗ ହବ ସେ ଭିତରେ ବିଜ୍ଞାନ ଆଜିର ଦିନରେ ଗବେଷଣା କରିଛି।
ଗତ ବର୍ଷ ଯେତେବେଳେ ଆପଣଙ୍କର ବିରିୟାନୀ ଖିଆ ହେଲା ଭୁବନେଶ୍ୱରରେ ଲୋହିଆ ଭବନରେ, ସେତେବେଳେ ଯେଉଁ ଓଡ଼ିଶାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇକରି ଆମେରିକାର ବୈଜ୍ଞାନିକମାନେ ତାହାର ଉପରେ ଗବେଷଣା କଲେ ଏବଂ ସେମାନଙ୍କର ନମ୍ବର ଅଫ ଜର୍ନାଲ୍ସ ବାହାରିଲା ଯେ ଗ୍ରହଣ ସମୟରେ ଖାଦ୍ୟ ଖାଇଲେ ତା ଶରୀର ପକ୍ଷରେ ଅସୁସ୍ଥ ଏବଂ ଶରୀରକୁ ଉପରେ ତା ବାଧା ସୃଷ୍ଟି କରେ।
ଯେତେବେଳେ ଆଜ୍ଞା ଗୁଗୁଲ ନଥିଲା କିମ୍ବା କମ୍ପ୍ୟୁଟର ନଥିଲା, ସେତେବେଳେ ମଧ୍ୟ ଆମର ପାଞ୍ଜିକାର ମାନେ ବା ନାହା ଜ୍ୟୋତିଷ ମାନେ କହିଦଉଥିଲେ କେତେବେଳେ ହବ କଣ ହବ। ତାଙ୍କୁ ଆମେ ଛାଡିଦବା।
ଯୁକ୍ତାହାର ବିହାରସ୍ୟ ଯୁକ୍ତ କର୍ମସ୍ୟ ଚେଷ୍ଟସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ତେଣୁ ଆମେ ସବୁ ଜିନିଷଟାକୁ ପ୍ରମାଣ କଲେ ଯେ ବିଶ୍ୱାସ କରିବା। ଯଦି ପୃଥିବୀର ଜଳପୃଷ୍ଠ ଉପରେ ଏହାର ପ୍ରଭାବ ପଡୁଛି, ଆମ ଶରୀରରେ ମଧ୍ୟ 70%ରୁ ଉର୍ଦ୍ଧ୍ୱ ଜଳ ଅଛି।
ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନ, ଗ୍ରହଣ ଖଇକୋରା ଭୋଗନୀତି ସମ୍ପନ୍ନ ହେବ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଭିଡ଼ ଜମୁଥିବା ବେଳେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଶିବିରରୁ ଶିବିର ବୁଲି ନାକେଦମ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳି। ପ୍ରଶାସନ ପକ୍ଷରୁ ମାତ୍ର 3000 ହବିଷ୍ୟାଳିଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଏହାଠାରୁ ଅଧିକ ହବିଷ୍ୟାଳି ଆସିଥିବାରୁ ଓ ସେମାନଙ୍କର ନାଁ ପଞ୍ଜୀକରଣ କରାଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଭିଡ଼। ଶିବିରକୁ ଶିବିର ବୁଲି ନାକେଦମ ହବିଷ୍ୟାଳି। ରାତି ପାହିଲେ ପୁରୀରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବାକୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମେଇଲେଣି। ତେବେ ଶିବିରଗୁଡ଼ିକରେ ପଞ୍ଜୀକୃତ ଓ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ସଠିକ୍ ଉତ୍ତର ନ ଦେବାରୁ ଶିବିରରୁ ଶିବିରକୁ ବୁଲି ନାକେଦମ ହୋଇଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳି। ପ୍ରଶାସନ ପକ୍ଷରୁ ମାତ୍ର 3000 ହବିଷ୍ୟାଳିଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଏହାଠାରୁ ଅଧିକ ହବିଷ୍ୟାଳି ଆସିଥିବାରୁ ଓ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ସୁବିଧା ଆଶାରେ ଅନେକ ହବିଷ୍ୟାଳି ଆଗୁଆ ଚାଲି ଆସିଥିବାରୁ କୋଉଠି ଓ କିପରି ରହିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି।
ଆମର 20 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି ବୋଲି ଆମେ ଟିକେ ଅବହେଳା କଲୁ। 10 ତାରିଖରୁ ବନ୍ଦ କରିଦେଲେଣି। ଆମର କାଗଜପତ୍ର ହେଇନି, ଆମେ ଆଇକିରି ହଇରାଣ ହେଉଛୁ। ଆଉ ଆମେ ରହୁ ଏକା, ଆଉ କୁଆଡ଼େ ଯିବୁ? ଆଇଛୁ ବୁଢ଼ୀ ଲୋକମାନଙ୍କୁ ଧରିକିରି ଆଇଛୁ, କୁଆଡ଼େ ଯିବୁ? ବାହାରେ ହେଲେ ରହୁ, ପିଣ୍ଡାରେ ହେଲେ ରହୁ।
ସବୁବେଳେ ତ ଆସିକି ରହୁଥିଲୁ, ଗଭର୍ଣ୍ଣମେଣ୍ଟର ଭଲ ଗୋଟେ ସୁବିଧା ଥିଲା। ଏଥର ସେମାନଙ୍କର ଥିଲା ଆଡ଼ଭର୍ଟାଇଜରେ 3 ତାରିଖରୁ 20 ତାରିଖ ଆପ୍ଲାଏ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଆମେ ଗଲେ 10 ତାରିଖ ଦେଖିଲା ତାଙ୍କର ଫିଲ୍ଅପ୍ ହେଇଗଲାଣି। ଅନଲାଇନ୍ ଅଫଲାଇନ୍ ଆଉ ରିସିଭ୍ କଲେନି। ମୋ ବୋଉ ତ ସବୁବେଳେ ଚାହୁଁଛି ରହିବା ପାଇଁ, ସିଏ ରହିଲେ। ଆମେ ଆସିଥିଲୁ ଟିକେ ଦେଖୁଛୁ, ଯଦି କାଳେ କେମିତି ହେଇପାରିଲେ ସୁବିଧା ହେଲେ ଟିକେ ରହିବା ପାଇଁ, କ'ଣ ହେଉଛି ଦେଖାଯାଉଛି।
କିଛି ହବିଷ୍ୟାଳି ବିନା ପଞ୍ଜୀକରଣରେ ସ୍ଥାନୀୟ ସରକାରୀ ଶିବିରରେ ପହଞ୍ଚିଛନ୍ତି। ଫଳରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଭିଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପଞ୍ଜୀକୃତଙ୍କୁ ରଖିବା ପରେ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥର ପୁରୀରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ସଅଳ ନୀତି ସହ ମହାପ୍ରସାଦ ବ୍ୟବସ୍ଥା, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ଏବେ ପୁରୀରେ ଏକ ମାସ ଯାଏ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେବ। ତେଣୁ ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଖୋର୍ଦ୍ଧାର କିଛି ପାର୍ଟର ଶ୍ରଦ୍ଧାଳୁମାନେ ରହିବେ ଆଉ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଚାଲିଛି। ଅଦ୍ୟାବଧି 400ରୁ ପାଖାପାଖି ଲୋକ ଆସି ପଞ୍ଜୀକୃତ ଶ୍ରଦ୍ଧାଳୁମାନେ ତାଙ୍କୁ ଆଲର୍ଟ କରାଗଲାଣି, ରୁମ୍ ଆଲର୍ଟ କରାଗଲାଣି ଏବଂ ସେମାନେ ବେଡ୍ ଗଲେଣି ଏବଂ କିଛି କିଛି ପର୍ଯ୍ୟାୟକ୍ରମେ ଆସୁଛନ୍ତି। ଆମର ଲୋକ, ଆମର official, nodal officer, police official ସମସ୍ତେ ରହିଛନ୍ତି। ଏହାକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେତେବେଳେ ମା ମାନେ ଆସୁଛନ୍ତି, ତାଙ୍କ ପାଖରେ ବିଶେଷ ଦର୍ଶନ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଆମର ପୋଲିସ ପ୍ରଶାସନ ତରଫରୁ ଏଥରକ ସୁବନ୍ଦୋବସ୍ତ କରାଯାଇଛି। ସେମାନଙ୍କ ପାଇଁ ସିଂହଦ୍ୱାର ଥିବା ବାରିକେଡର ଏକ ସ୍ୱତନ୍ତ୍ର ବାରିକେଡ ଭକ୍ତମାନ ହବିଷ୍ୟାଳି ମାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଛି।
ଏବେ ମଠବାଡ଼ିରୁ ଆରମ୍ଭ କରି ସବୁ ସ୍ଥାନରେ ହବିଷ୍ୟାଳି ଓ ଭକ୍ତଙ୍କ ଭିଡ଼ ଜମିଛି। ତେଣୁ ଶ୍ରୀକ୍ଷେତ୍ରରେ ସୁରକ୍ଷାକୁ ବି ବଢ଼ାଇ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାକାରଙ୍କ କଳି ଭିତରେ ମନୋଜଙ୍କ ସମର୍ଥନରେ ନରସିଂହ ମିଶ୍ର ବାହାରିବା ପରେ ତେଜିଛି ବିବାଦ। ବାସନ୍ଦ ତୁରନ୍ତ ନ ଉଠାଇଲେ ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି ନରସିଂହ କହିବା ପରେ ସମାଧାନ ବଦଳରେ ପ୍ରସଙ୍ଗ ଆହୁରି ବିବାଦୀୟ ହୋଇପଡ଼ିଛି। ଏହି ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ କଳାକାର ପ୍ରତିକ୍ରିୟା ରଖୁଛନ୍ତି। କାହାର ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ ବୋଲି ଶ୍ରୀତମ ଦାସ କହିଥିବା ବେଳେ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ଆଉ ଏସବୁ ଭିତରେ ବିଭିନ୍ନ ସ୍ଥାନରେ ମନୋଜଙ୍କ ସପକ୍ଷରେ ସ୍ୱର ଉଠିଛି।
ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଭିନେତା ଅନୁଭବ ମହାନ୍ତିଙ୍କର କୁଶ ପୁତଳିକା ଦାହ କରାଯାଇଛି।
ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ।
କଳାକାରଙ୍କ କଳି ଭିତରେ ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ଏହି ମନ୍ତବ୍ୟ ବିବାଦକୁ ଆହୁରି ଜଟିଳ କରିଦେଇଛି।
ଦରକାର ପଡ଼ିଲେ
ସମାଧାନ ବଦଳରେ ପ୍ରସଙ୍ଗ ଆହୁରି ବିବାଦୀୟ ହୋଇପଡ଼ିଛି। ଅଲିଉଡ ବିବାଦ ଭିନ୍ନ ରୂପ ନେଇଛି। ବିଭିନ୍ନ ସ୍ଥାନରେ ମନୋଜଙ୍କ ସପକ୍ଷରେ ସ୍ୱର ଉଠିଛି। ଆଉ ଏସବୁ ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ। ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଭିନେତା ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସକାଳେ ବଲାଙ୍ଗୀରରେ ପ୍ରତିବାଦ କରାଯାଇଥିବା ବେଳେ ଅପରାହ୍ନରେ ବରଗଡ଼ରେ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ମନୋଜଙ୍କୁ ତୁରନ୍ତ କ୍ଷମା ମାଗିବା ସହ ତାଙ୍କ ଉପରୁ ବାସନ୍ଦକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି।
କି ଗୋଟେ କହୁଛୁ ଯେ ଯେନ୍ 2 ବରଷ ତାହାକୁ ଯେନ୍ ବନ୍ଦ କରାହେଇଛି, ବୟକଟ୍ କରାହେଇଛି ମନୋଜ ମିଶ୍ର ଦାଦାକେ, ସେ 2 ବରଷ ପାବନ୍ଦୀକେ ଯଦି ନା ହଟାବେ ଆର୍ କ୍ଷମା ନିଜେ ନା ମାଗବେ ବେଲେ ଆଗାମୀ ଦିନକେ ରାଜରାସ୍ତାକେ ସବୁ କୋଶଲ ସଂଗଠନ ତଥା ପଶ୍ଚିମ ଓଡ଼ିଶାର ସବୁ ଲୋକ, କୋଶଲବାଦୀ ଲୋକ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନ କରିବେ।
ଅଲିଉଡ ବିବାଦରେ ରାଜନୀତି ପଶିବା ପରେ ସାମ୍ନାକୁ ଆସିଛନ୍ତି କଳାକାର ସଂଘର ଜଣଙ୍କ ପରେ ଜଣେ ସଦସ୍ୟ। ଏହି ପ୍ରସଙ୍ଗରେ କେହି ମୁଣ୍ଡ ନ ପୁରେଇବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି ଏହା ସେମାନଙ୍କ ପରିବାରର କଥା ଓ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇଯିବ।
ଏଇଟା ବିଲକୁଲ ଉଚିତ ହେଇନି। କେମିତି ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ଲୋକ କେମିତି ଏକଥା କହିଲେ, ମୁଁ ତ ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି। ମୋତେ ଛାତିକି ବାଧିଲା। ମୁଇଁ ନରସିଂହ ଆଜ୍ଞା କହିବା ଲାଗି ଚାହୁଁଛି, ଆଜ୍ଞା ହେନ୍ତା ନାଇଁ କରୁନ୍ ଆପଣ। ଇଟା ସମାଧାନ ଲାଗି ଆପଣ ପଦେ କଥା କହିଦେଇଥିତେ ବୋଲେ ତା ଛୁଆମାନଙ୍କର କଥା ସେମାନେ ବୁଝବେ, ମୋର ଆଶୀର୍ବାଦ ରହିଲା ବୋଲିକି କହିଦେଇଥିଲେ କେଡ଼େଟେ କଥା ହେଇଥିତା।
ହବା କଥା ନୁହେଁ। ମୁଁ ତ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ୟା ଭିତରେ କେହି ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆମ ପରିବାର କଥା ଆମେ ଆପୋଷ ଭାବରେ ସମାଧାନ କରିବୁ, ଆମେମାନେ ବସିକି ଏ କଥାଟାକୁ ସଲ୍ଭ କରିବୁ।
କଳାକାର ସଂଘ ସାମ୍ନାକୁ ଆସିବା ପରେ ବି ବିବାଦ ଥମି ନାହିଁ। ପୁଣି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମନୋଜ ମିଶ୍ର। ଆଉ ସବୁ ଦୋଷ ଟୁଟୁ ନାୟକଙ୍କୁ ଦେଇଛନ୍ତି। କହିଛନ୍ତି ସେ ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କେବେ କାମ କରିବେ ନାହିଁ। ଏଥିସହ ତାଙ୍କୁ ବ୍ୟାନ୍ କରିବାକୁ ଟୁଟୁ ନାୟକ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମନୋଜ। ବ୍ୟାନ୍ ନେଇ ତାଙ୍କୁ କୌଣସି ଚିଠି ଆସିନଥିବା ପୁଣି ଥରେ ଦୋହରାଇଛନ୍ତି। ଏପରିକି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ଯୋଉ ଲଢ଼େଇଟା ଲଢୁଛି କାହା ପାଇଁ ଲଢୁଛି ଆପଣ କୁହନ୍ତୁ ମୋତେ? ମୁଁ ଯୋଉ ଲଢ଼େଇଟା ଲଢୁଛି କାହା ପାଇଁ ଲଢୁଛି? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଲଢୁଛି। ସିଏ କାହା ପାଇଁ କହିଲେ? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ କହିଲେ। ତାଙ୍କୁ କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ, ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।
ବ୍ୟାନ୍ କରିଯିବା ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ।
ଗତକାଲି ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଗଲପୁରଠାରେ ଆୟୋଜିତ ଛେଲିଆପାଟ ମହୋତ୍ସବରେ ଯୋଗଦେଇ ମନୋଜ ମିଶ୍ରଙ୍କୁ କରାଯାଇଥିବା 2 ବର୍ଷର ବାସନ୍ଦକୁ ସେ ନିନ୍ଦା କରିଥିଲେ। ଯଦି ବାସନ୍ଦ ନ ଉଠିବ ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି କହିଥିଲେ। ଆଜି ପୁଣି ସେହି କଥାକୁ ଦୋହରାଇଛନ୍ତି।
ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ଅଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କର।
କ୍ୟାମେରା ପର୍ସନ ସୁବ୍ରତ ନାୟକ, ସୁରେଶ ଚିନ୍ମୟ ଅଭୟଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଲିଉଡ କଳାକାରଙ୍କ କଳି ଭିତରେ ରାଜନୀତି ପଶିବା ପରେ ଆରମ୍ଭ ହୋଇଛି ବୟାନବାଜି। ଏହି ପ୍ରସଙ୍ଗରେ ବିଜେଡି ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ରୀତା ସାହୁଙ୍କ ସମେତ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ଆଉ ନରସିଂହଙ୍କ ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ଗୋଟେ ମୋ ଯାତ୍ରାରେ ଇନଭାଇଟ୍ରେ ମୁଁ ଥିଲି, ଆଉ ହଠାତ୍ ସେମିତି ଗୋଟେ ପରିବେଶ ହେଲା, ମୁଁ ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି।
ଓଡ଼ିଶା ଗୋଟିଏ ଉତ୍କଳ ପ୍ରଦେଶ, ଯାହାର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଇଠିକି ଆଲ୍ଲାହ ଆସିଛନ୍ତି, ଏଇଠିକି ଯୀଶୁ ଆସିଛନ୍ତି, ସବୁ ଆସିଛନ୍ତି।
ଆଉ ତାକୁ କ'ଣ ଗୋଟେ ବିଭେଦ କରିବ ବୋଲି ଷ୍ଟେଟମେଣ୍ଟ ଦଉଛ? ତମ ଭଳିଆ ଲୋକ, ଜଣେ ଅଗାଧ ଜ୍ଞାନୀ। ଓଡ଼ିଶା ଆମର, ଆମେ ସମସ୍ତଙ୍କର।
ଚିକିତ୍ସକଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତି। 110 ଜଣ ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। କେରଳ, ବାଙ୍ଗାଲୋର, ଗୁଜରାଟର ଆର୍ଟ ଅଫ୍ ଲିଭିଂ ଏବଂ କୋଏମ୍ବାଟୁରର ଇଶା ଯୋଗ ସଂସ୍ଥାନକୁ ଯାଇ ତାଲିମ ଏବଂ ପ୍ରଶିକ୍ଷଣ ନେବେ ଡାକ୍ତର।
ମାନସିକ ଚାପରୁ କିପରି ଡାକ୍ତରଙ୍କୁ ମିଳିବ ମୁକ୍ତି? ରାଜ୍ୟ ବାହାରେ ଦିଆଯିବ ପ୍ରଶିକ୍ଷଣ। ଡାକ୍ତରଙ୍କ ପାଖରେ ରୋଗୀଙ୍କ ଲମ୍ବା ଲାଇନ୍। ରୋଗୀଙ୍କ ସମସ୍ୟା ବୁଝିବା ସହ ସୁସ୍ଥ ହେବା ପାଇଁ ଦେଉଛନ୍ତି ପରାମର୍ଶ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର। ସରକାରୀ ହେଉ କି ବେସରକାରୀ, ସବୁ ଡାକ୍ତରଖାନାରେ ସମାନ ଅବସ୍ଥା। କେଉଁଠି ରୋଗୀଙ୍କ ଲମ୍ବା ଲାଇନ୍ ତ ପୁଣି କେଉଁଠି ଜଙ୍ଗଲ ପାହାଡ଼ ଡେଇଁ ଅପହଞ୍ଚ ଇଲାକାରେ ରୋଗୀ ସେବା ପାଇଁ ଯାଉଛନ୍ତି ଡାକ୍ତରୀ ଦଳ। କାର୍ଯ୍ୟଚାପ ଯୋଗୁଁ ଅନେକ ସମୟରେ ଚାପଗ୍ରସ୍ତ ରହିଥାନ୍ତି ଡାକ୍ତର। ତେଣୁ ଡାକ୍ତରଙ୍କୁ ମାନସିକ ଚାପରୁ ମୁକ୍ତି ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆପଣେଇଛି ନିଆରା ପ୍ରୟାସ। କେରଳ, ବେଙ୍ଗାଲୁରୁ, ଗୁଜରାଟର ଆର୍ଟ ଅଫ୍ ଲିଭିଂ ଆଶ୍ରମ ଏବଂ କୋଏମ୍ବାଟୁରର ଇଶା ଯୋଗ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ନେବେ ଡାକ୍ତର। ଚାପ, ସମୟ ପରିଚାଳନା ଏବଂ ରୋଗୀଙ୍କ ପ୍ରତି ଆହୁରି ସହନଶୀଳ ହେବା ନେଇ ଡାକ୍ତରମାନେ ତାଲିମ ନେବେ।
ଆପଣଙ୍କ ଯେଉଁ ମେନ୍ ଫୋର୍ସ, ଯଦି ଆପଣ କହିବେ ମୁଁ ଦେଖିବି ଡକ୍ଟର ଫୋର୍ସ, ପୁଲିସ ଫୋର୍ସ, ଏମାନଙ୍କୁ ଯଦି ଆମେ ଷ୍ଟ୍ରେସ୍ ଫ୍ରି ରଖିବାନି, ଏମାନଙ୍କର capacity in terms of emotional reserves ହେଲା, ଫିଜିକାଲ୍ ରିଜର୍ଭସ୍ ହେଲା, ଆମେ ଇମ୍ପ୍ରୁଭ୍ କରେଇବାନି, କାହିଁକି ସେମାନେ ହିଁ ମୋଷ୍ଟ କ୍ରୁସିଆଲ ଆମାଉଣ୍ଟ ମାନେ ମୁମେଣ୍ଟରେ ଦେ କମ୍ ଇନ୍ ଟୁ ପ୍ଲେ। କିଛି ବି କ୍ରାଇସିସ୍ ହେଲା, ହେଲ୍ଥ କ୍ରାଇସିସ୍ ହେଲା କି ଲ ଆଣ୍ଡ ଅର୍ଡ଼ର କ୍ରାଇସିସ୍ ହେଲା, ସୋ ଡକ୍ଟରଙ୍କ ଉପରେ ଯେଉଁ ଫୋକସ୍ କରାହେଇଛି, it's a very very important step, much needed step. କିନ୍ତୁ ତା ସାଙ୍ଗେ ଆଉ କିଛି କିଛି ଚେଞ୍ଜେସ୍ ବି ଆମର ଦରକାର ହେବ।
ରୋଗୀଙ୍କ ମାନସିକ ଓ ଶାରୀରିକ ସ୍ଥିତିକୁ ଅଧିକ ଜାଣିବା ସହ କିପରି ରୋଗୀଙ୍କ ଅଧିକ ନିକଟତର ହୋଇପାରିବେ ସେ ନେଇ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହା ଆଗାମୀ ଦିନରେ ଡାକ୍ତରମାନଙ୍କୁ ରୋଗୀ ସେବାରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 110 ଜଣ ଡାକ୍ତର ଏହି ପ୍ରଶିକ୍ଷଣ ପାଇବେ।
Art of Living Foundation Shri Shri Ravishankar ଜୀଙ୍କ ଦ୍ୱାରା ଆରମ୍ଭ କରାହେଇଥିଲା ଆଜିକୁ 40 ବର୍ଷ ପୂର୍ବରୁ। ଆଉ ଏଇ ସଂସ୍ଥା ଦ୍ୱାରା 180ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ସୁଦର୍ଶନ କ୍ରିୟା ନାମକ ଏକ ବ୍ରିଦିଂ ଟେକ୍ନିକ୍, ଯେଉଁଟାକି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ଆରମ୍ଭ କରାହେଇଥିଲା, ବହୁତ ଗୁଡ଼ିଏ ଲୋକଙ୍କର, ମୋର୍ ଦେନ୍ 450 ମିଲିୟନ ଲୋକଙ୍କ ଲାଇଫ୍ ପରିବର୍ତ୍ତନ କରିଛି। ଏଇଟା ଗୋଟେ ଏତେ ସୁନ୍ଦର ବ୍ରିଦିଂ ଟେକ୍ନିକ୍, ଯାହାଦ୍ୱାରା ଆପଣ ମାଇଣ୍ଡ ମ୍ୟାନେଜମେଣ୍ଟ କରିପାରିବେ ଆଉ ଆପଣଙ୍କ ବ୍ରିଦିଂ ଟେକ୍ନିକ୍ ଦ୍ୱାରା ଆପଣ ନିଜର ଇମ୍ୟୁନିଟି ସିଷ୍ଟମ୍ ଇମ୍ପ୍ରୁଭ୍ କରିପାରିବେ।
ପ୍ରଶିକ୍ଷଣ ବାବଦକୁ ଆର୍ଟ ଅଫ୍ ଲିଭିଂ ଆଶ୍ରମକୁ 24,09,000 ଟଙ୍କା ଓ ଇଶା ଯୋଗ ସେଣ୍ଟରକୁ 4 ଲକ୍ଷ ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ତେବେ ଡାକ୍ତରଙ୍କ ବିମାନ ଟିକେଟ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଡ଼ିଶା ପର୍ଯ୍ୟଟନ ନିଗମର ପରିଚାଳକଙ୍କୁ ଚିଠି ଲେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ବେକରେ ବ୍ଲେଡ୍ ମାରିଲା ଚୋରି ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଭିତରେ ଘଟିଛି ଏଭଳି ଉନ୍ମତ୍ତ କାଣ୍ଡ। ପୋଲିସ ଏବେ ଅଭିଯୁକ୍ତ ବିରୋଧରେ ବିଭିନ୍ନ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଭିଆଇଲେ, ଦେଖନ୍ତୁ ରିପୋର୍ଟରେ।
ଚୋର କାଟିଦେଲା ପୁଲିସ ତଣ୍ଟି, ରକ୍ତରେ ଭିଜିଲା ବିଶୋଇ ଥାନା ପରିସର। ତାରିଖ ଅକ୍ଟୋବର 26, ସମୟ ସନ୍ଧ୍ୟା ପାଖାପାଖି 7ଟା। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଭିତରର ଚିତ୍ର। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ବିନା ୟୁନିଫର୍ମରେ ଥାନାରେ ବସିଛନ୍ତି ମହିଳା ଆଇଆଇସି ମିନି ଭୋଇ ଏବଂ ତାଙ୍କ ପାଖରେ ଜଣେ ଛିଡ଼ା ହୋଇଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ମନ୍ଦିରରୁ ଚୋରି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ। ଥାନାରେ ଏକୁଟିଆ ଆଇଆଇସି ଥିଲେ ଏବଂ ନିଜ କାମ କରୁଥିଲେ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଆଇଆଇସିଙ୍କ ବେକରେ ବ୍ଲେଡ୍ ମାରିଥିଲା ଅଭିଯୁକ୍ତ। ଆଇଆଇସି ଛଟପଟ ହୋଇ ପଡ଼ିଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥାନାରେ ଆଇଆଇସି ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଏଭଳି ଏକ ଉନ୍ମୁକ୍ତ କାଣ୍ଡ ଘଟାଇଛି। ଥାନା ଭିତରେ ଅସୁରକ୍ଷିତ ପୁଲିସ, ଅଭିଯୁକ୍ତ ପାଖରେ ବ୍ଲେଡ୍ ଆସିଲା କେମିତି? ବିଷୟରେ ଥିବା ଏକ ମନ୍ଦିରର ହୁଣ୍ଡି ବାକ୍ସ ଚୋରି ହୋଇଥିଲା। ପୁଲିସ ଏହି ମାମଲାରେ ତଦନ୍ତ କରି ସ୍ଥାନୀୟ ବାସିନ୍ଦା ସୁଶାନ୍ତ ଦେଙ୍କୁ ପଚରାଉଚରା କରିବାକୁ ଥାନାକୁ ଡାକିଥିଲା। ଏହି ସମୟରେ ଅଭିଯୁକ୍ତ ଦୋଷ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କ ନାମ ପ୍ରକାଶ କରିଥିଲା। ଆଉ ଏହାପରେ ହଠାତ୍ ସୁଶାନ୍ତ ବ୍ଲେଡ୍ରେ ଆକ୍ରମଣ କରିଥିଲା, ଯେଉଁଥିରେ ଆଇଆଇସିଙ୍କ ବେକ ସହିତ ହାତ କ୍ଷତାକ୍ତ ହୋଇଛି। ବଡ଼ କଥା ହେଉଛି, ଆଇଆଇସିଙ୍କୁ ଆକ୍ରମଣ କରିବା ପରେ ଅଭିଯୁକ୍ତ ଜଣକ ହଡ଼ବଡ଼େଇ ଯାଇଥିଲା। ଏବେ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ବିଭିନ୍ନ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଛି।
ସେ ତାଙ୍କୁ ପଚରାପଚରି କରୁଥିବା ସମୟରେ ହଠାତ୍ ସେ ଉତ୍କ୍ଷିପ୍ତ ହେଇ ଏସ୍ଆଇ ମିନି ଭୋଇଙ୍କୁ ସେ ଗୋଟେ ବ୍ଲେଡ଼ରେ ତାଙ୍କ ବେକକୁ କାଟି ଆଟାକ୍ କରିଦେଇଥିଲେ। ଏହି କେସ୍ରେ ଆସାମୀ ସୁଶାନ୍ତ ଦେଓ ଓରଫ ସୁସେନ, ବୟସ 52 ବର୍ଷ, ପିତା ସ୍ୱର୍ଗତ ପ୍ରତାପ ଦେଓ, ଗ୍ରାମ ବିଷୟୀଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
କେଉଁ ଉଦ୍ଦେଶ୍ୟ ରଖି ଆଇଆଇସିଙ୍କ ବେକରେ ଅଭିଯୁକ୍ତ ଜଣକ ବ୍ଲେଡ୍ ମାରିଥିଲା, ତାହାର ତଦନ୍ତ କରୁଛି ପୋଲିସ। ପୂର୍ବରୁ ଅନେକ ଚୋରି ମାମଲାରେ ମଧ୍ୟ ଅଭିଯୁକ୍ତର ନାଁ ରହିଥିବା ଜଣାପଡ଼ିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ। ସେପଟେ ଶାନ୍ତି ଫେରାଇ ଆଣିବାକୁ ଗାଁ ପୋଲିସ ଛାଉଣି ହୋଇଛି। ସାମାନ୍ୟ ବିବାଦକୁ ନେଇ ହୋଇଥିବା ହିଂସାକାଣ୍ଡ ପରେ ଖୋଜି ଖୋଜି ଗିରଫ କରୁଛି ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ 80 ଜଣଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ପୁରୁଷ ଶୂନ୍ୟ ପଦ୍ମକେଶରୀପୁର, ବୋମା ମାଡ଼ କଲେ ବନ୍ଧା ହେଲେ। ଅଶାନ୍ତ ପଦ୍ମକେଶରୀପୁର, ଗାଁ ଦାଣ୍ଡରେ ପଡ଼ି ରହିଛି ଭଙ୍ଗା କାଚ ବୋତଲ ଆଉ ଅଫୁଟା ବୋମା। ଛୋଟ ଛୁଆ, ବୟସ୍କ ଆଉ ମହିଳାଙ୍କୁ ଛାଡ଼ିଲେ ଆଉ କାହାର ଦେଖା ମିଳୁନି। ଗିରଫଦାରୀ ଭୟରେ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଶାନ୍ତି ଫେରାଇ ଆଣିବାକୁ ଗାଁରେ ପୁଲିସ ଛାଉଣି ହୋଇଛି। ଗାଁରେ ଗଣ୍ଡଗୋଳ କରିବା ମହଙ୍ଗା ପଡ଼ିଛି। ସାଇ ସାଇ ଭିତରେ ସାମାନ୍ୟ ବିବାଦକୁ ନେଇ ହିଂସାକାଣ୍ଡରେ ହିରୋ ସାଜିଥିବା ଯୁବକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବାନ୍ଧିଛି ପୋଲିସ। ଏହି ଘଟଣାରେ ମୋଟ 80 ଜଣଙ୍କୁ ପୋଲିସ ହାତକଡ଼ି ପିନ୍ଧେଇଥିବା ବେଳେ ଫେରାର ଅଭିଯୁକ୍ତକୁ ଖୋଜା ଚାଲିଛି।
ସେ ଦୁଇ ସାହି ଭିତରେ ପଥର ଫିକାଫିକି, ବୋତଲ ଫିକାଫିକି ହେଇଛନ୍ତି, ଯାହା ଭିତରେ କିଛି ଲୋକଙ୍କୁ ଇଞ୍ଜୁରି ମଧ୍ୟ ହେଇଛି। ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାରେ ତିନିଟା କେସ୍ ରେଜିଷ୍ଟର ହେଇଥିଲା। ଇଏ ଘଟଣାର ସମ୍ପର୍କରେ ମଞ୍ଚେଶ୍ୱର ପୁଲିସ ତାଙ୍କର ଟିମ୍ ଯେଉଁ ବି ଗଣ୍ଡଗୋଳକାରୀ ଅଛନ୍ତି ଏମାନଙ୍କୁ ଖୋଜୁଥିଲେ और କାଲି ଏ ଦୁଇ ପକ୍ଷର ଟୋଟାଲ ମିଶେଇକି 77 ଲୋକଙ୍କୁ ଆରେଷ୍ଟ କରିବାର ପୋଲିସ ସକ୍ଷମ ହେଇଛି ଆଉ ଏମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟକୁ ଚାଲାଣ କରାଯାଉଛି।
ସେପଟେ ଗାଁ ଲୋକଙ୍କ ଅଭିଯୋଗ, ଏବେ ବି ଢେଲାମାଡ଼ କରୁଛନ୍ତି ଅନ୍ୟ ସାହିର ଲୋକ। ପୋଲିସ ଉପସ୍ଥିତିରେ ଗୋଟିଏ ସାହିର ଲୋକ ଅନ୍ୟ ସାହି ଉପରକୁ ଢେଲାମାଡ଼ କରୁଛନ୍ତି। ଆଉ ଏହି ଘଟଣା ପରେ ମହିଳାମାନେ ଅସୁରକ୍ଷିତ ଥିବା କହିଛନ୍ତି।
ମୋ ଭେଣେଇ ତାରିଣୀ ହୋଟେଲରେ ଖାଉଥିଲା, ପୋଲିସ ତାକୁ ଧରିକି ନେଇଛି। ଆମରି ଗାଁ ପିଲାକୁ ଦେଖିଛି, ତାକୁ ନେଇକି ମଞ୍ଚେଶ୍ୱର ଥାନାକୁ ଗଲେ। ଥାନାରେ ବି କିଛି ଲୋକ ଆମର ବି ଥିଲା, ଯାଇଥିଲା କାଲି ଏଫଆଇଆର ଦେବାକୁ। ଭେଣେଇକି ନେଇକି କେଉଁ ଜାଗାରେ ରଖିଛି ଆମେ ଏପର୍ଯ୍ୟନ୍ତ ପାଉନୁ। ସେ ଜେଲ୍ ଯାଉ, ଆମେ ଯାହାହେଲେ ଜେଲ୍ ତ ଯାଉ, ମାସେ ହଉ 2 ମାସ ହଉ ଜେଲ୍ ବାହାର କରିବୁ ତାକୁ। ସେ ଆଜିକି 10 ଦିନ ହେଲା ସେ ଜେଲ୍ ବାହାରିଛି, ଜାମିନ ବି ହେଇଛି, ଆମର ବେଲ୍ କାଗଜ ବି ଅଛି। ତାଙ୍କ ଜାମିନ ନ ହେଇକି ବି ଆରେଷ୍ଟ ହେଇନି। ଆମ ପିଲାମାନେ ଜାମିନରେ ବାହାରିଛି, ବାହାରିକି ବି ଆରେଷ୍ଟ, ପୁଣି ଆରେଷ୍ଟ ହେଉଛି।
ଆମେ ଗୋଟେ ପଥର ବି ଫୋପାଡ଼ିନୁ କି ଆମେ ଧରିନୁ। ଏମିତି ଯଦି କରିବା କ'ଣ, ଗୋଟେ ଗାଁର ଲୋକ ହେଇକି ତମ ଦେହରେ ବି ଯେଉଁ ରକ୍ତ, ଆମ ଦେହରେ ବି ସେଇ ରକ୍ତ। କୌଣସି କଥା ପାଇଁ ଯାହା କିଛି ହେଲେ ଆମେ ଥାନାକୁ ଗଲେ ସମାଧାନ ହେଲା, ବେଲରୁ ବି ଆମ ପିଲା ବାହାରିଲେ, ତମ ପିଲା ବେଲ ବାହାରିଛି କି ନ ବାହାରିଛି ସେଇଟା ବୁଝାବୁଝି କରିକି ପୁରା ଡିସିପିଏରେ ପୁରା 4 ଜଣ ସାକ୍ଷୀ ରଖି ଆମ ବି ମୁରବି ଯାଇଥିଲେ, ତାଙ୍କର ବି ମୁରବି ଯାଇଥିଲେ। ଏମିତି ଆସିକି ବି ଘରେ ଯଦି ଏମିତି ଗଣ୍ଡଗୋଳ କରିବେ, କ'ଣ କରିବା ଆମେ? ଆମେ ତାହେଲେ ଆମ ଗାଁ ସାହି ଛାଡ଼ିକି କ'ଣ ପଳେଇବା?
ଅସୁରକ୍ଷିତ ହୋଇ ପଡ଼ିଲାଣି ରାଜଧାନୀ। କଥା କଥାରେ ବୁଲୁଛି ଖଣ୍ଡା, ଫୁଟୁଛି ବୋମା। ଜେଲ୍ ଫେରନ୍ତା ଅପରାଧୀ ରକ୍ତମୁଖା ହୋଇପଡ଼ିଛନ୍ତି। ଅପରାଧୀମାନେ ଏବେ ଉପରମୁହାଁ ହେବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।